25 ଛୁଇଁଲା ଜିଆଇ ମାନ୍ୟତାପ୍ରାପ୍ତ ଉତ୍ପାଦ ସଂଖ୍ୟା। ପୁଣି ଓଡ଼ିଶାର 7 ସାମଗ୍ରୀକୁ ଜିଆଇ ମାନ୍ୟତା। ପୂର୍ବରୁ ଓଡ଼ିଶାର 18 ସାମଗ୍ରୀକୁ ମିଳିଥିଲା ଜିଆଇ ଟ୍ୟାଗ୍। ଖଜୁରୀ ଗୁଡ଼, ମଗଜି ଲଡୁ, କାଇ ଚଟଣି, କଣ୍ଟେଇମୁଣ୍ଡି ବାଇଗଣ, ହାତବୁଣା ସାଲ୍, କଳାଜିରା ଚାଉଳ ଏବଂ ପଟ୍ଟଚିତ୍ରକୁ ଜିଆଇ ଟ୍ୟାଗ୍। ଓଡ଼ିଶାର ଆଉ 7ଟି ସାମଗ୍ରୀକୁ ଭୌଗୋଳିକ ସୂଚକାଙ୍କ ବା ଜିଆଇ ଟ୍ୟାଗ୍ ମିଳିଛି। ଓଡ଼ିଶାର ଖଜୁରୀ ଗୁଡ଼, ଢେଙ୍କାନାଳର ମଗଜି ଲଡୁ, ଶିମିଳିପାଳର କାଇ ଚଟଣି, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ, କପଡ଼ାଗଣ୍ଡା ଡଙ୍ଗରିଆ କନ୍ଧଙ୍କର ହାତବୁଣା ଏମ୍ବ୍ରଏଡରୀ ସାଲ୍, କୋରାପୁଟ କଳାଜିରା ଚାଉଳ ଏବଂ ଲାଞ୍ଜିଆ ସୌରାଙ୍କର ପଟ୍ଟଚିତ୍ର ବା ଇଡ଼ିତାଲକୁ ଜିଆଇ ଟ୍ୟାଗ୍ ମିଳିଛି। ଏ ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ପକ୍ଷରୁ ସୂଚନା ମିଳିଛି। ଓୟୁଏଟି ସମେତ ରାଜ୍ୟର ବିଭିନ୍ନ ସଂଗଠନ ପକ୍ଷରୁ ଓଡ଼ିଶାର ଏହି ସମସ୍ତ ସାମଗ୍ରୀକୁ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ମାନଦଣ୍ଡକୁ ଆଧାର କରି ଏନେଇ ସମସ୍ତ ପ୍ରକାର ଆବଶ୍ୟକ କାଗଜପତ୍ର ମଧ୍ୟ ଦାଖଲ ହୋଇଥିଲା। ଏହାକୁ କେନ୍ଦ୍ର ସରକାର ଗ୍ରହଣ କରିବା ସହିତ ଏହି 7ଟି ସାମଗ୍ରୀକୁ ଜିଆଇ ମାନ୍ୟତା ପ୍ରଦାନ କରିଛନ୍ତି। ଓଡ଼ିଶାର ଶେଷ ସାମଗ୍ରୀ ଭାବେ ଗତ ଅକ୍ଟୋବରରେ କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଥିଲା, ଯାହାକୁ ମିଶାଇ ରାଜ୍ୟରେ ମୋଟ 18ଟି ଜିଆଇ ମାନ୍ୟତାପ୍ରାପ୍ତ ସାମଗ୍ରୀ ରହିଥିଲା। ଏବେ ଏହି ତାଲିକାରେ ଆଉ 7 ସାମଗ୍ରୀ ଯୋଡ଼ି ହେବା ପରେ ରାଜ୍ୟର ମୋଟ ଜିଆଇ ମାନ୍ୟତାପ୍ରାପ୍ତ ସାମଗ୍ରୀ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଏଥିରେ କନ୍ଧମାଳ ହଳଦୀଠୁ ଆରମ୍ଭ କରି ଓଡ଼ିଶାର ରସଗୋଲା, ବୋମକେଇ ଶାଢ଼ୀ ଭଳି ସାମଗ୍ରୀ ରହିଛି। ତେବେ ପୂର୍ବରୁ 18 ଏବଂ ବର୍ତ୍ତମାନ 7ଟି ଓଡ଼ିଶାର ଉତ୍ପାଦକୁ ଜିଆଇ ମାନ୍ୟତା ମିଳିବା ପରେ ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। Bureau report, Sunstar TV.